କଂଗ୍ରେସର ନୂଆ ଫଣ୍ଡା, ହାରିଲ ତ ପଦ ଛାଡ଼, ଚିନ୍ତାରେ କମଲନାଥ। ତିନି ତିନୋଟି ରାଜ୍ୟରେ କଂଗ୍ରେସ ହାରିବା ପରେ ଏବେ ବଦଳିଛି ରଣନୀତି। ଯିଏ ଦଳକୁ ଜିତାଇ ପାରିବନି, ସେ ପଦରେ ରହିପାରିବନି ବୋଲି କାଳେ ଭିତିରିଆ ହ୍ୱିପ୍ ଜାରି କରିଛି ହାତ ଦଳ। ଆଉ ଏହାରି ଭିତରେ ମଧ୍ୟପ୍ରଦେଶରେ ଯେମିତି ଭାବରେ କଂଗ୍ରେସର ପରାଜୟ ହେଲା, ତାହାକୁ ନେଇ ଚିନ୍ତାରେ ଏମ୍ପିର ପିସିସି ସଭାପତି କମଲନାଥ। ନିର୍ବାଚନ ହାରିବା ପରେ କମଲନାଥଙ୍କ ପଦ ଯିବ। ପଦ ଯିବା ପରେ ଏବେ କ'ଣ କରିବେ କମଲନାଥ? ରାଜ୍ୟରେ କଂଗ୍ରେସ ହାରିବା ପରେ ପିସିସି ସଭାପତି ପଦରୁ ଇସ୍ତଫା ଦେବେ କଂଗ୍ରେସ ନେତା କମଲନାଥ। ପଦ ଛାଡ଼ିବାକୁ କହିଲା କଂଗ୍ରେସ। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ରାଜ୍ୟ ସଭାପତି ପଦରୁ କମଲନାଥଙ୍କୁ ଇସ୍ତଫା ଦେବାକୁ ଦଳ କହିଛି। କାରଣ ନିର୍ବାଚନ ପୂର୍ବରୁ ଏମ୍ପିରେ କଂଗ୍ରେସର ମଙ୍ଗ ଧରିଥିଲେ ଖୋଦ୍ କମଲନାଥ। ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଚେହେରା ବି ସେ ଥିଲେ। ହେଲେ ରବିବାର ପ୍ରକାଶ ପାଇଥିବା ନିର୍ବାଚନ ଫଳାଫଳରେ ବିଜେପି 163ଟି ଆସନ ଏବଂ କଂଗ୍ରେସ ମାତ୍ର 66ଟି ଆସନ ଜିତିଛି, ଯେଉଁଥିଲାଗି କମଲନାଥଙ୍କୁ ସିଂହାସନ ଛାଡ଼ିବାକୁ ପଡ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ଏମିତିକି ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଇଣ୍ଡିଆ ମେଣ୍ଟର ନେତାଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ କମଲନାଥ, ଯାହାକୁ ନେଇ ଶୀର୍ଷସ୍ତରର ନେତା ଖପ୍ପା ଥିଲେ। ଆଉ ଏହି ମୌକାରେ ଚୌକା ମାରିଛି ଦଳ। କମଲନାଥଙ୍କୁ ହାତରୁ ଯାଉଛି କଂଗ୍ରେସ ରାଜ୍ୟ ସଭାପତି ଚୌକି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।